ମଧୁମେହ କହିଲେ ଆମେ ବୁଝୁ ଶରୀରରେ ରକ୍ତ ଶର୍କରା ବଢ଼ିଯିବା, ଯାହାକି ଇନ୍ସୁଲିନ୍ ନାମକ ହରମୋନ୍ଟି କମିଯିବା ଦ୍ୱାରା ହୋଇଥାଏ। ଏହା ବିଭିନ୍ନ ପ୍ରକାରର ଅଛି। ଛୋଟ ପିଲାଙ୍କ ଠାରେ ଦେଖାଯାଏ ଯେ ବିଲକୁଲ ଇନ୍ସୁଲିନ୍ ନଥାଏ, ତାଙ୍କର ଅଗ୍ନାଶୟରେ ବିଟା ସେଲ୍ରୁ ଇନ୍ସୁଲିନ୍ କ୍ଷରଣ ହିଁ ହୁଏ ନାହିଁ, ଯେଉଁଟାକି ଆମେ ଟାଇପ୍ 1 ଡାଇବେଟିସ୍ କହିଥାଉ। ତାହା ଗର୍ଭବତୀ ସ୍ତ୍ରୀଙ୍କ ପାଖରେ ଜେଷ୍ଟେସନାଲ୍ ଡାଇବେଟିସ୍ ଭାବରେ ହୋଇପାରେ ବା ବୟସ୍କଙ୍କ ପାଖରେ ଟାଇପ୍ 2 ଡାଇବେଟିସ୍ ଭାବରେ ହୋଇପାରେ, ଯେଉଁଥିରେ ଇନ୍ସୁଲିନ୍ ଅକାମୀ ହୋଇପଡ଼େ ବା ଇନ୍ସୁଲିନ୍ର କ୍ଷରଣ କମିଯାଏ। ଗର୍ଭବତୀ ସ୍ତ୍ରୀ, ବୟସ୍କ ଲୋକ, ଅତ୍ୟଧିକ ମେଦବହୁଳ ରୋଗ ଯାହାର ଅଛି ଓ ଯେଉଁମାନେ ରକ୍ତଚାପ, ଉଚ୍ଚ କୋଲେଷ୍ଟ୍ରଲ୍ ତଥା ଥାଇରଏଡ଼୍ ଇତ୍ୟାଦି ରୋଗ ଦ୍ୱାରା ପୀଡ଼ିତ ଅଛନ୍ତି, ସେମାନଙ୍କର ମଧୁମେହ ହେବାର ସମ୍ଭାବନା ବେଶୀ ଥାଏ। ସାଧାରଣତଃ ଆମେ ଦେଖୁ, ଯେଉଁମାନେ ବେଶୀ ଫାଷ୍ଟ ଫୁଡ଼୍ ଖାଆନ୍ତି, କାମ କରନ୍ତିନି, ସେଡେଣ୍ଟାରୀ ଲାଇଫ୍ରେ ରହନ୍ତି, ସେମାନଙ୍କର ପାଖରେ ଅଧିକାଂଶ ସମ୍ଭାବନା ଥାଏ ଇନ୍ସୁଲିନ୍ ରେଜିଷ୍ଟାନ୍ସ ବେଶୀ ରହିବ, ଓଜନ ବଢ଼ିଯିବ ଓ ସେମାନଙ୍କର ରକ୍ତ ଶର୍କରା ବଢ଼ି ଇନ୍ସୁଲିନ୍ର ପରିମାଣ ବା ଇନ୍ସୁଲିନ୍ ଅକାମୀ ହେବାର ସମ୍ଭାବନା ରହିବ। ମଧୁମେହର ପ୍ରଥମ ଲକ୍ଷଣ ହେଲା ଭୋକ ବଢ଼ିବା, ଶୋଷ ବଢ଼ିବା ଓ ପରିସ୍ରା ହେବା। ଲୋକଟି ଶୁଖି ଶୁଖିଯାଏ, କିନ୍ତୁ ତାର ଖାଇବା ବଢ଼ିଯାଏ, ପିଇବା ବଢ଼ିଯାଏ ଓ ବାରମ୍ବାର ସେ ୟୁରିନାଲକୁ ଯାଏ। ତା ଛଡ଼ା କୌଣସି ଗୋଟାଏ ଉଣ୍ଡ ବା ଲିଜନ୍ କେବେ ଶୁଖେ ନାହିଁ, ଇନଫେକ୍ସନ୍ ହୋଇଯାଏ ଓ ବାରମ୍ବାର ଇନଫେକ୍ସନ୍ ଦାନ୍ତ ମୂଳରେ, ପରିସ୍ରାରେ, ପରିସ୍ରା ଦ୍ୱାର ମୁହଁରେ ଯଦି ହୁଏ, ତାହେଲେ ଆମେ ସନ୍ଦେହ କରିବା କଥା ଯେ ଏଇ ଲୋକଟିର ମଧୁମେହ ହେଇଗଲା କି। ଯଦି ପରିବାରରେ ମଧୁମେହ ଥାଏ, ବାପା ମା' ବା ଭାଇ ଭଉଣୀମାନଙ୍କର, ଓ ତା ସହ ଏଇସବୁ ଲକ୍ଷଣ ଦେଖାଯାଏ, ଯେପରିକି ଅବଶ ହୋଇପଡ଼ିବା, ଶୋଷ ଭୋକ ବଢ଼ିଯିବା, ଇନଫେକ୍ସନ୍ ହେବା ବା ରକ୍ତଚାପ, କୋଲେଷ୍ଟ୍ରଲ୍ ଓ ଅନ୍ୟ ସବୁ ମଧୁମେହର ସାଥୀ ଆସି ଦେଖାଦେବେ, ତାହେଲେ ଆମେ ନିଶ୍ଚିତ ଭାବରେ ତାର ଟେଷ୍ଟ କରିନେବା ଦରକାର। ଖାଦ୍ୟରୁ ଶର୍କରା ତିଆରି ହୋଇଥାଏ ଓ ରକ୍ତ ଶର୍କରାକୁ ବଢ଼ାଇଥାଏ। ଯଦି ଆମେ ଅନେକ ପରିମାଣରେ କାର୍ବୋହାଇଡ୍ରେଟ୍ ଖାଉ ବା ମିଠା ଖାଉ, ଭାତ ରୁଟି ଖାଉ, ତାହେଲେ ନିଶ୍ଚିତ ଭାବରେ ଆମର ରକ୍ତ ଶର୍କରା ବଢ଼ିଯିବ। ଯଦି ତେଲ ଘିଅ ଆମେ ବେଶୀ ଖାଉ, ନିଶ୍ଚିତ ଭାବରେ ଆମ ରକ୍ତ ଶର୍କରା ବଢ଼ିଯିବ। ପ୍ରଥମେ ତ ଇନ୍ସୁଲିନ୍ର ପରିମାଣ କମ୍ ଥାଏ, ଦ୍ୱିତୀୟରେ ଯଦି ଖାଦ୍ୟ ସଠିକ୍ ନ ରହିଲା, ତାହେଲେ ରକ୍ତ ଶର୍କରାକୁ ନିୟନ୍ତ୍ରଣ କରିବା ଅସମ୍ଭବ ହୋଇପଡ଼େ। ତେଣୁ ମଧୁମେହରେ ଖାଦ୍ୟକୁ ଆମେ ଯଥେଷ୍ଟ ଗୁରୁତ୍ୱ ଦେଇଥାଉ। ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ରୋଗ ଥିଲେ ବି ଯଦି ଆମେ ସଠିକ୍ ଖାଦ୍ୟ ଖାଇବା, ସଠିକ୍ ବ୍ୟାୟାମ କରିବା ଓ ମନକୁ ଚିନ୍ତାମୁକ୍ତ ରଖିବା, ତାହେଲେ ଆମେ ମଧୁମେହକୁ ନିୟନ୍ତ୍ରଣ କରିପାରିବା। ଖାଦ୍ୟ କହିଲେ ମୁଁ ବୁଝେ ଅନେକ ସାଲାଡ଼, ଅନେକ ପରିବା ଓ ଅନେକ ଫଳ। ୟାକୁ ମୁଖ୍ୟତଃ ଖାଇ ଭାତ, ରୁଟି, ଛଣାଛଣି ବା ନନଭେଜ୍ ଖାଦ୍ୟକୁ ଆମେ କମେଇ ଦେଇପାରିବା। ପ୍ରତ୍ୟେକ ଦିନ 30 ମିନିଟ୍ ସକାଳେ ହେଉ, ସନ୍ଧ୍ୟାବେଳେ ହେଉ ଚାଲିବା, ବେଶୀ ଚିନ୍ତା କରିବାନି, ଝଗଡ଼ା କରିବାନି ଓ ଆମ ଘରକୁ, ପରିବେଶକୁ ଆମେ ଚିନ୍ତାମୁକ୍ତ ରଖିବା। ନିଶାସକ୍ତ ହେବା ନାହିଁ। ସିଗାରେଟ୍ ହେଉ, ମଦ ହେଉ, ଟୋବାକୋ ଚ୍ୟୁଇଂ ହେଉ ବା ପାନ ଖାଇବା ହେଉ, ସେଥିରୁ ଆମକୁ ମୁକ୍ତ ରଖିବା। ଆଉ ଯଦି ସଠିକ୍ ଟାଇମ୍ରେ ଉଠିବା, ବ୍ୟାୟାମ କରିବା, ସଠିକ୍ ଖାଦ୍ୟ ଖାଇବା, ସମସ୍ତଙ୍କ ସାଥିରେ ଭଲ ସମ୍ପର୍କ ରଖିବା ଓ ମନକୁ ପ୍ରଫୁଲ୍ଲିତ ରଖିବାରେ ଆମେ ସଫଳ ହେଉ, ନିଶ୍ଚିତ ଭାବରେ ମଧୁମେହ ନିୟନ୍ତ୍ରଣ କରିବାରେ ଆମେ ସଫଳ ହୋଇପାରିବା। ମଧୁମେହର ଜଟିଳତା ପାଇଁ ମଧୁମେହକୁ ଆମେ ଡରିଥାଉ। ତାହା ପ୍ରଥମତଃ ଆମକୁ ଏକ୍ୟୁଟ୍ କମ୍ପ୍ଲିକେସନ୍ସ ବା ରୋଗୀର ହଠାତ୍ ସିରିୟସ୍ ହେବାର କାରଣ ବନିଥାଏ। ତାହା ହେଲା ଆମର କୋମା, ଯେଉଁଟାକି ଆମେ ଡାଇବେଟିକ୍ କିଟୋଏସିଡୋସିସ୍ ବା ହାଇପର ଅସ୍ମୋଲାର ଷ୍ଟେଟ୍ କହୁ। ଜଣ ଜଣଙ୍କର ରକ୍ତ ଶର୍କରା କମିଯିବା ଫଳରେ ମଧ୍ୟ ହାଇପୋଗ୍ଲାଇସିମିଆ ହେବାର ସମ୍ଭାବନା ଥାଏ। ତା ଛଡ଼ା ଇନଫେକ୍ସନ୍ ଦ୍ୱାରା ସେମାନଙ୍କର ମସ୍ତିଷ୍କ, ପେଟ, ଛାତି ଇତ୍ୟାଦି ଆକ୍ରାନ୍ତ ହେବାର ସମ୍ଭାବନା ଥାଏ। କ୍ରନିକ୍ କମ୍ପ୍ଲିକେସନ୍ରେ ଆମେ ମାକ୍ରୋଭାସ୍କୁଲାର ଓ ମାଇକ୍ରୋଭାସ୍କୁଲାର ଦୁଇଟି କମ୍ପ୍ଲିକେସନ୍କୁ ବୁଝିଥାଉ। ମାକ୍ରୋଭାସ୍କୁଲାରରେ ଆମେ ମୁଖ୍ୟତଃ ହାର୍ଟ ଏଫେକ୍ଟ ହେବାର ଦେଖିଥାଉ। ମଧୁମେହ ରୋଗୀଙ୍କର ହୃତ୍ପିଣ୍ଡରେ ଧମନୀ ଚୋକ୍ କରିଯାଏ ଓ ସେମାନଙ୍କ ହୃଦଘାତ ହୋଇଥାଏ। ଯେଉଁମାନଙ୍କର ବ୍ରେନ୍ ବା ମସ୍ତିଷ୍କର ଧମନୀ ଚୋକ୍ କରିଯାଏ, ତାଙ୍କ ଷ୍ଟ୍ରୋକ୍ ହୋଇଥାଏ। ଆଉ କିଛି ଲୋକଙ୍କର ବୃକକ୍ ଓ ପେରିଫେରାଲ ଭାସ୍କୁଲାର ଡିଜିଜ୍ ବା ଗୋଡ଼ ହାତର ଧମନୀ ମଧ୍ୟ ଚୋକ୍ କରିଯାଏ। ମାଇକ୍ରୋଭାସ୍କୁଲାର କମ୍ପ୍ଲିକେସନରେ କିଡ଼ନୀ, ନର୍ଭସ୍ ଆଉ ଆଖି ସାଧାରଣତଃ ଏଫେକ୍ଟ ହୋଇଥାଏ। ଆଖିରେ ପ୍ରୋଲିଫେରେଟିଭ୍ ବା ନନ୍ ପ୍ରୋଲିଫେରେଟିଭ୍ ରେଟିନୋପାଥି ହୋଇ ସେମାନେ ଦେଖିବାରେ କଷ୍ଟ ହୋଇଥାଏ। କିଡ଼ନୀ ଆସ୍ତେ ଆସ୍ତେ ପରିସ୍ରା କମି ଦେହ ଫୁଲିବାରେ ଲାଗେ ଆଉ ନର୍ଭସ୍ ଏଫେକ୍ଟ ହେଲେ ଆଉ ପାଦ ହାତ ଝିମା ହୋଇଯାଆନ୍ତି। ଏଇସବୁ ହେଲା ମଧୁମେହର କମ୍ପ୍ଲିକେସନ୍ସ। ଆମର ଯଦି ମଧୁମେହ ରୋଗ ଅଛି, ଆମେ ନିୟମିତ ଭାବରେ ଆମର ଖାଦ୍ୟ ଜୀବନଧାରାକୁ ସଠିକ୍ କରିନେବା ଦରକାର, ଔଷଧ ନିୟମିତ ଖାଇବା ଦରକାର, ଆମର ରକ୍ତ ଶର୍କରାର ପରୀକ୍ଷା କରିନେବା ଦରକାର ସମୟାନୁବର୍ତ୍ତିତ ଭାବରେ, ଯେପରିକି ଆମର A1C, blood sugar, blood pressure, cholesterol, weight ଆଦି ନର୍ମାଲ୍ ଅଛି। ଆଉ ତା ଛଡ଼ା ନିଜର ଜୀବନଧାରଣ ପ୍ରଣାଳୀରେ, ଔଷଧରେ ଓ ଏସବୁ କମ୍ପ୍ଲିକେସନ୍ସକୁ ପ୍ରିଭେଣ୍ଟ କରିବା ପାଇଁ ଆମେ ସମୟକୁ ସମୟ ଏଗୁଡ଼ାକର ପରୀକ୍ଷା କରି ଏଥିରୁ ନିଜକୁ ମୁକ୍ତ ରଖିବା ଦରକାର। ଯଦି ପରିବାରରେ ଅଛି, ବାପାଙ୍କର ଅଛି, ତାହେଲେ ମଧୁମେହ ହେବାର ସମ୍ଭାବନା ଶତକଡ଼ା 15% ଓ ବାପା ମା ଦୁଇ ଜଣଙ୍କର ଅଛି, ତାହେଲେ ପାଖାପାଖି 25% ସମ୍ଭାବନା ଥାଏ ମଧୁମେହ ହେବାର। ସେଇ କ୍ଷେତ୍ରରେ ପ୍ରଥମ ସତର୍କତା ହେଲା ଆମ ଓଜନ ଠିକ୍ ରଖିବା, ଦ୍ୱିତୀୟ ସତର୍କତା ହେଲା ଆମ ଖାଦ୍ୟ ଠିକ୍ ରଖିବା, ତୃତୀୟରେ ଆମର ଜୀବନଧାରଣ ପ୍ରଣାଳୀ, ବ୍ୟାୟାମ ଏଗୁଡ଼ାକ ସଠିକ୍ ରଖିବା। ଯଦି ଆମର ସବୁ ନିୟନ୍ତ୍ରିତ ଥାଏ, ରକ୍ତ ଶର୍କରା ନିୟନ୍ତ୍ରିତ ଥାଏ, ରକ୍ତଚାପ ନିୟନ୍ତ୍ରିତ ଥାଏ ଓ ବିଭିନ୍ନ କମ୍ପ୍ଲିକେସନ୍ ଯେପରିକି କିଡ଼ନୀ, ହାର୍ଟ, ଆଖି, ନର୍ଭ ନିୟନ୍ତ୍ରିତ ଥାଏ, ତାହେଲେ 3 ମାସରେ ଥରେ ଆମେ ପରାମର୍ଶ ନେଇ ସବୁ ଯାଞ୍ଚ କରିଦେବାଟା ସଠିକ୍ ହେବ। କିନ୍ତୁ ନିଜେ ଆମେ ଗ୍ଲୁକୋମିଟର ରଖି ବା ବିପି ଇନଷ୍ଟ୍ରୁମେଣ୍ଟ ରଖି ମଝି ମଝିରେ ସପ୍ତାହରେ, 2 ସପ୍ତାହରେ ସୁଗର ଆଉ ବ୍ଲଡ଼ ପ୍ରେସର ଚେକ୍ କରିପାରିବା। ଆଉ ଯଦି ମଝିରେ କିଛି ଅସୁବିଧା ହେଲା, ସେ ଭିତରେ ଯାଇ ଆମେ ଡାକ୍ତରଙ୍କୁ ଯୋଗାଯୋଗ କରିବା। ବର୍ତ୍ତମାନ ଭାରତ ପୃଥିବୀର ମଧୁମେହ ରାଜଧାନୀ ହେବାକୁ ଯାଉଛି। ବର୍ତ୍ତମାନ ସୁଦ୍ଧା ଚୀନରେ ସର୍ବାଧିକ ମଧୁମେହ ରୋଗୀ ଅଛନ୍ତି, ଭାରତ ଦ୍ୱିତୀୟ ଓ ଆମେରିକା ତୃତୀୟ। କିନ୍ତୁ ଆଉ 10-15 ବର୍ଷ ଭିତରେ ଯାହା ଦେଖାଯାଉଛି, ଆମେ ପ୍ରଥମ ହେଇଯିବା। ଯେଉଁ ସଂଖ୍ୟାରେ ରୋଗୀ ବଢ଼ି ଚାଲିଛନ୍ତି, ପାଖାପାଖି 80 ମିଲିୟନ ରୋଗୀ ବର୍ତ୍ତମାନ ଭାରତରେ ଦେଖାଗଲେଣି। ତେଣୁ ଆମେ ନିଶ୍ଚିତ ଭାବରେ ଆମର ଜୀବନଶୈଳୀ ପ୍ରତି ସତର୍କ ରହିବା, ଆମେ ସଠିକ୍ ଖାଇବା, ବ୍ୟାୟାମ କରିବା, ଚିନ୍ତାମୁକ୍ତ ରହିବା, ସମସ୍ତଙ୍କୁ ସହ ଖୁସିରେ ବଞ୍ଚିବା ଓ ନିଜର ସମୟକୁ ସମୟ ପ୍ରତି 3 ମାସରେ, 6 ମାସରେ, ବର୍ଷରେ ମଧୁମେହ ପରୀକ୍ଷା କରିନେବା। ଯେକୌଣସି ରୋଗ ହେଲେ ବି ଦେଖିବା ଆମେ ସେଥିରେ ଆକ୍ରାନ୍ତ ନୁହଁ ତ। ଆଉ ଯେଉଁମାନଙ୍କର ପରିବାର ଥାଏ, ପରିବାରରେ ମଧୁମେହ ରୋଗ ଥାଏ, ସେମାନେ ନିଶ୍ଚିତ ଭାବରେ ସତର୍କ ରହିବେ। ଅନ୍ୟମାନେ ମଧ୍ୟ ନିଜର ରକ୍ତ ଶର୍କରା ପରୀକ୍ଷା କରାଇ ନେବେ। ରକ୍ତଚାପ, ରକ୍ତ ଶର୍କରା, ଓଜନ, କୋଲେଷ୍ଟ୍ରଲ୍, ଥାଇରଏଡ଼୍ ଏଇସବୁ ଯଦି ସମୟକୁ ସମୟ ପରୀକ୍ଷା କରିବା, ଅତି ଶୀଘ୍ର ମଧୁମେହକୁ ଆମେ ନିର୍ଣ୍ଣୟ କରିପାରିବା, ବାହାରୁ ବାହାରୁ ଜାଣିପାରିବା ଓ ସତର୍କ ହୋଇଯାଇପାରିବା। ତା ଫଳରେ ଆମକୁ ଅନେକ ଦିନ ଧରି ରୋଗମୁକ୍ତ ରଖିପାରିବା। ଆଉ ଯେଉଁମାନଙ୍କର ରୋଗ ଅଛି, ସେମାନେ ଅଧିକ ସତର୍କ ରହିବେ, ଠିକ୍ ଖାଇବେ, ଔଷଧ ଖାଇବେ, ସମୟକୁ ସମୟ ଯାଞ୍ଚ କରିବେ, ଡାକ୍ତରଙ୍କ ପରାମର୍ଶରେ ରହିବେ ଓ ପରିବାର ଲୋକ ଓ ଅନ୍ୟମାନଙ୍କୁ ମଧ୍ୟ ଉପଦେଶ ଦେବେ କେମିତି ସେମାନେ ଏହି ରୋଗରୁ ମୁକ୍ତ ହେବେ। ଶେଷରେ ମୁଁ ଏତିକି ଅନୁରୋଧ କରିବି ସରକାରଙ୍କୁ, ଆମର ପାର୍କ ସଂଖ୍ୟା, ଆମର ଏମିତି ସମାଜରେ ଜାଗା ସୃଷ୍ଟି କରାଯାଉ ଯେପରିକି ଛୋଟ ପିଲାମାନେ ଦୌଡ଼ିବେ, ଖେଳିବେ, କିଛି ଫିଜିକାଲ୍ ଆକ୍ଟିଭିଟି ରହିବ ଓ ସେମାନଙ୍କର ଚିନ୍ତା ବେଶୀ ରହିବନି ଓ ସେ ତାଦ୍ୱାରା ସମାଜରେ ଜୀବନଧାରଣର ଅଭ୍ୟାସ ହେବ ଓ ମଧୁମେହ ରୋଗୀ କମିଯିବେ ଓ ଏକ ମଧୁମେହ ମୁକ୍ତ ଭାରତର ଆମେ ସ୍ୱପ୍ନ ଦେଖିପାରିବା।